ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିବାହ ହେଉଛି ବିଳମ୍ବ, ତେବେ କରନ୍ତୁ ଏହିସବୁ ଉପାୟ, ମିଳିବ ସୁନ୍ଦର ଏବଂ ଯୋଗ୍ୟ ଜୀବନସାଥୀ। ଯଦି କେଉଁ ଝିଅ ବା ପୁଅ ସୁଯୋଗ୍ୟ ଅଟନ୍ତି କିନ୍ତୁ ତା'ର ବିବାହ ହୋଇପାରୁନାହିଁ, ତେବେ ଏହାର କାରଣ କୁଣ୍ଡଳୀରେ ଥିବା ଦୋଷରୁ ହୋଇଥାଇପାରେ। ଜ୍ୟୋତିଷରେ କୁଣ୍ଡଳୀ ସମ୍ବନ୍ଧିତ କିଛି ଏମିତି ଯୋଗ କୁହାଯାଇଛି ଯାହା ପାଇଁ ବିବାହରେ ବିଳମ୍ବ ହୋଇଥାଏ। ସେହିସବୁ କାରଣରୁ ଯୋଗ୍ୟ ପୁଅ ବା ଝିଅମାନଙ୍କର ବିବାହରେ ବହୁତ ବିଳମ୍ବ ହୁଏ ବା ବହୁତ ପ୍ରକାର ସମସ୍ୟା ଦେଖାଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଦୋଷକୁ ଖଣ୍ଡନ କରିବା ପାଇଁ ଉପାୟ ମଧ୍ୟ ଦିଆଯାଇଛି। ତେବେ କୁଣ୍ଡଳୀରେ ଏହିସବୁ ଯୋଗ ଥିଲେ ବିବାହରେ ଦେଖାଦେଇଥାଏ ବିଳମ୍ବ। କୁଣ୍ଡଳୀର ସପ୍ତମ ଭାଗରେ ବୁଧ ଓ ଶୁକ୍ର ଦୁଇ ଜଣ ଥିଲେ ବିବାହ ବିଷୟରେ ଆଲୋଚନା ବହୁତ ହୁଏ, କିନ୍ତୁ ବିବାହ ଅତ୍ୟନ୍ତ ବିଳମ୍ବ ହୋଇଥାଏ। ଚତୁର୍ଥ ଭାଗରେ ବା ଲଗ୍ନ ଭାଗରେ ମଙ୍ଗଳ ଏବଂ ସପ୍ତମ ଭାଗରେ ଶନି ରହିଲେ ଚୁକ୍ତିର ରୁଚି ବିବାହରେ ନଥାଏ। ସପ୍ତମ ଭାବରେ ଗୁରୁ ବା ଶନି ଥିଲେ ବିବାହରେ ବିଳମ୍ବ ହୋଇଥାଏ। ଚନ୍ଦ୍ର ରାଶି କର୍କଟ ଠାରୁ ଗୁରୁ ସପ୍ତମରେ ଥିଲେ ବିବାହରେ ବହୁତ ବାଧା ଆସିଥାଏ। ଲଗ୍ନରେ, ସପ୍ତମରେ ଏବଂ ଦ୍ୱାଦଶ ଭାବରେ ଗୁରୁ ବା ଶୁଭଗ୍ରହ ଯୋଗକାରକ ନଥିଲେ ଏବଂ ଚନ୍ଦ୍ର ଦୁର୍ବଳ ଥିଲେ ବିବାହରେ ବହୁତ ବାଧା ଆସିଥାଏ। ତେବେ ଏବେ ଜାଣିବା ଶୀଘ୍ର ବିବାହ ପାଇଁ କ'ଣ ରହିଛି ଉପାୟ। ଶିବଙ୍କ ସହ ମାତା ପାର୍ବତୀଙ୍କର ମଧ୍ୟ ପୂଜା କରନ୍ତୁ। ମାତା ପାର୍ବତୀଙ୍କର ପୂଜା ବିଶେଷ ଭାବେ ଝିଅମାନଙ୍କୁ ହିଁ କରିବା ଆବଶ୍ୟକ। ପୂଜାରେ ମା ପାର୍ବତୀଙ୍କୁ ସଧବାମାନଙ୍କର ଜିନିଷ ଅର୍ପଣ କରନ୍ତୁ। ଏହାଦ୍ୱାରା ବିବାହ ସହ ଜଡ଼ିତ ସମସ୍ତ ବାଧା ଦୂର ହୋଇଯିବ। ସବୁଦିନ ସକାଳେ ଗଣେଶ ଏବଂ ରିଦ୍ଧିସିଦ୍ଧିଙ୍କ ପୂଜା କରନ୍ତୁ। ଗଣେଶ ଭଗବାନ ପରିବାରର ଦେବତା। ତାଙ୍କର ପୂଜା କଲେ ଘର ସହିତ ଜଡ଼ିତ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇପାରେ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଏକା ସହ କରନ୍ତୁ। ବିବାହ ସମ୍ବନ୍ଧୀୟ ମନୋକାମନା ଥିଲେ ଏମାନଙ୍କର ପୂଜା ଗୁରୁବାର ଦିନ ନିଶ୍ଚୟ କରନ୍ତୁ। ବିବାହରେ ଗୁରୁ, ମଙ୍ଗଳ ଏବଂ ଶନିଙ୍କ କାରଣରୁ ବିଶେଷ ବାଧା ଦେଖାଦେଇଥାଏ। ସେଥିପାଇଁ ଏହିସବୁ ଗ୍ରହଙ୍କର ଉପାୟ କରିବା ଆବଶ୍ୟକ ଅଟେ। ତ ଜାଣିଲେ ତ, ବିବାହରେ ଯଦି ବିଳମ୍ବ ହେଉଛି ତେବେ କରନ୍ତୁ ଏହିସବୁ ଉପାୟମାନ, ମିଳିବ ସୁନ୍ଦର ଏବଂ ଯୋଗ୍ୟ ଜୀବନସାଥୀ। ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।